ଆଉ ଯେଉଁ ଥିଲା ଭିଡ଼ିଓ, ଏଇଟା ମୁଁ ଲାଷ୍ଟ କରିଦେଉଛି ଏଇ ଭିଡ଼ିଓଟା। ବେଶୀ ଆଉ ଭିଡ଼ିଓ ବି ମୁଁ କରିନି। ତ ସେମାନେ ଯାହା ଯେମିତି କରିଥିଲେ ଭିଡ଼ିଓ, ଯେମିତି ଜାଣିଛନ୍ତି ସେମିତି କଲେ ସେମାନେ ଭିଡ଼ିଓ। ତେରଛିଆ ମେରଛିଆ ଏମିତି ବେଳେବେଳେ ବି କରି ପକେଇଛନ୍ତି ଭିଡ଼ିଓଟା। ତ ଯେତିକି ଯାହା କରିଛନ୍ତି ସେମାନେ, ସେଇଟା ମୁଁ ପୋଷ୍ଟ କରିଦେଉଛି। ଆଉ ଏଇଠି ମୁଁ କେତେ ପଛରେ ଥିଲି, ମାନେ ଏତେ ଜୋର ମାନେ ଭିଡ଼, ମାନେ ଏତେ ଜୋର ତାତି ଯାଉଥିଲା ନା ପାଦଗାକୁ, ମାନେ ଏତେ ଜୋର ତାତି ଯାଉଥିଲା, ମୁଁ ମାନେ ଚାଲି ବି ପାରୁନଥିଲି ସେତେବେଳେ। ତ ସେଥିପାଇଁ ମୋର ଟିକେ ବହୁତ ପଛରେ ମୁଁ ଅଛି, ବହୁତ ପଛରେ ଅଛି ମୁଁ। ଆଉ ମୁଣ୍ଡେଇକିନା ଆସୁଥିଲି। ଜଣେ ଏଇଠି କହିଲେ ତ ଘଟ ନବା ମୁଣ୍ଡେଇକା ନିଅନ୍ତି, କାଖେଇକା ନିଅନ୍ତିନି। ଘଟ ମୁଣ୍ଡେଇକିନା ଯାଇତେ ହୁଏ। ମୁଣ୍ଡେଇକିନା ଧରିକିନା ଆସୁଥିଲି, ହେଲେ ମୋ ଦୁଇ ବାହୁ ଏତେ ଭାରି ଲାଗିଲା, ଏତେ ଭାରି ଲାଗିଲା ଯେ ମାନେ ଆଉ ମାନେ ମୁଣ୍ଡେଇ ବି ପାରିଲିନି। ଲାଷ୍ଟରେ ମୁଁ ଏଇ ଯେଉଁ ଫିଲ୍ମ ହଲ୍ ଛକ ଆମର ପହଞ୍ଚିଲା ପରେ ମୁଁ ସେଇଠି ମୁଣ୍ଡରୁ ଓହ୍ଲେଇକିନା କାଖେଇକିନା ଆଣିଲି। ତ ସେଇଟା ଆସିଲା ପରେ ମୋ ଖୁଡ଼ି ଶାଶୁ କହୁଛନ୍ତି, ମୁଣ୍ଡେଇଥିଲୁ ଠିକ୍ ଥିଲା, କିସ ପାଇଁ ତୁ କାଖେଇଲୁ? ଘଟ ହେଲା ସବୁବେଳେ ମୁଣ୍ଡେଇକିନା ଆଣନ୍ତି, କାଖାନ୍ତିନି ଘଟ, ଏମିତି କହିଲେ। ତ ଏଇଠି ମୁଁ ଏ ଲାଇନ୍ରେ ମୁଁ ନାହିଁ, ମୁଁ ପୁରା ଲାଷ୍ଟ ମୁଣ୍ଡରେ ଅଛି, ବହୁତ ଲାଷ୍ଟରେ, ମାନେ ପୁରା ଲାଷ୍ଟରେ କହିତେ ଗଲେ। ତ ଏଇଠି ହେଲେ ଶୀଘ୍ର ଶୀଘ୍ର ମାନେ ଯିବେ ନା, ସେଥିପାଇଁ ପେଲା ପେଲି କୁଆଡ଼େ ହବ, ମାନେ ଧର କିଏ ପେଲି ଦେବ, କୁଆଡ଼େ ଘଟ ଖସି ପଡ଼ିବ ମୋ ହାତରୁ, ମୁଁ ସେଇଟା ଡରିକିନା ମୁଁ ଲାଷ୍ଟରେ ରହିଲି। ମୁଁ କହିଲି ନାଇଁ, ସମସ୍ତେ ଯାଆନ୍ତୁ, ମୁଁ ଲାଷ୍ଟରେ ରହିବି, ମୋତେ ଭଲ ଲାଗେନି ଫାଷ୍ଟରେ ରହିତେ। ମାନେ ହେଲା ଏଇଠି ଆଉ ଏଇଠି ନା ମାରୱାଡ଼ି, ମାନେ ମାରୱାଡ଼ି ହଉ କି ଅନ୍ୟ ଜାତି ହଉ, ଯେଉଁ ଜାତି ହଉ, ସରବତ କିଏ ଦହି ସରବତ, କିଏ ଖାଲି ସରବତ ଦେଉଛନ୍ତି ଖାଇତେ, କିଏ କୁଆସ ପାଣି ଦେଉଛି, କିଏ ଚକୋଲେଟ୍ ଦେଉଛି, କିଏ ମିଠା ଦେଉଛି, ମାନେ ଏମିତି ସମସ୍ତେ ବହୁତ ଲୋକ ଦିଅନ୍ତି। ସବୁ ବର୍ଷ ପାଣି ଢାଳନ୍ତି ରୋଡ଼ରେ, ଏ ବର୍ଷ ପାଣି ହିଁ ଢଳା ହେଲାନି। ଆଉ ମୁଁ ହେଲା ମୋର ନିର୍ଜଳା ଉପବାସ କରିଥିଲି ନା, ମୁଁ ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ଜଣେଇଥିଲି, ଯେ ପର୍ଯ୍ୟନ୍ତ ତୋ ପାଖରେ ଘଟ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ମୁଁ ମାନେ ପାଣି ଠୁପେ କ'ଣ କିଛି ଟିକେ ଖାଇବିନି, ଚକୋଲେଟ୍ ବି ଖାଇବିନି, ଏମିତି କହିଥିଲି। ସେଥିପାଇଁ ରାସ୍ତାରେ ଚକୋଲେଟ୍ ବି ଯାଚିଥିଲେ। ଚକୋଲେଟ୍ ମାନେ ଏମିତି ମିଠା, ଏମିତି ଥଣ୍ଡା, ମାନେ କିଏ କେତେ କ'ଣ କେତେ ରକମ ମାନେ ଲୋକମାନେ ଯାଚୁଥିଲେ ଖାଇବା ପାଇଁ, ସମସ୍ତେ ଦେଉଥାନ୍ତି। ଦେଖ, ସବୁ ପିଇ ପିଇ ରାସ୍ତା ସାରା ଚାଲିଛି। ଆଉ ଯେଉଁମାନେ ତାଙ୍କ ନିର୍ଜଳା ଉପାସ ରହିବା କଥା ନା, ସେମାନେ ତାଙ୍କର କେହି କିଛି ଖାଇବା ଖାଇଲେନି, ସେମିତି ଚାଲିଥାନ୍ତି। ଆଉ ଏଇଠି ମୋର ଭିଡ଼ିଓ ନାହିଁ। ଏମାନେ ଯେତେବେଳେ ବି ଭିଡ଼ିଓ କରିଛନ୍ତି ନା, ମୋତେ କେବେ କେତେବେଳେ ଭିଡ଼ିଓ ସାମ୍ନାକୁ ଆଣିନାହାନ୍ତି। ମାନେ ସବୁବେଳେ ମୁଁ ଆସି ଘରେ ଯେତେବେଳେ ପଚାରିଲି, ଆଉ ମୋର ଭିଡ଼ିଓ ଟିକେ କଲନି, ସମସ୍ତେ ଭିଡ଼ିଓ କଲ, ମୋ ନା। ଏଇଠି ଦେଖ, ମୋର ଖାଲି ଟିକେ ଭିଡ଼ିଓଟା ହେଇଛି। ଏଇଟା ମୁଁ ଚାଲୁଛି ଯେଉଁ, ଏଇଟା ଦେଖ, ଏପଟକୁ ଅନେଇକି ଚାଲିଥିଲି। ଆଉ ମୋ ପଛପଟକୁ ତିନି ଜଣ ଅଛନ୍ତି ମୋ ପଛପଟେ। ଏଇଠି ଖାଲି ଟିକେ ମୋ ଭିଡ଼ିଓଟା ସେମାନେ କରିଛନ୍ତି, ଆଉ ଟୋଟାଲ ହିଁ ମୋର ଭିଡ଼ିଓ ନାହିଁ ଏଇଠି। ଏଇଟା ଦେଖ, ମୁଁ ଚାଲିଛି ଯେଉଁ, ଆଉ ବହୁତ ଧୀରେ ଧୀରେ, ଆଉ ପାଦ ବି ପୁରା ଜଳି ପୋଡ଼ି ଯାଉଥାଏ ନା, ଆଉ ବହୁତ ଧୀରେ ଧୀରେ ଚାଲିଛି। ମୁଁ ବହୁତ ପଛରେ ଥିଲି। ତାପରେ ସେଇ ତିନି ଜଣ ପୁଣି ପଛକୁ, ମୋ ପଛକୁ ଚାଲି ଆସିଲେ। ଏଇଠି ମୁଁ ଦେଖ, ଏଇ ତିନି ଜଣ, ତା ଆଗକୁ ମୁଁ ଚାଲିଛି, ଯେଉଁ ଉଢୁଣା ଦେଇଛି ତା ଆଗଟା ମୁଁ ଚାଲିଛି। ଆପଣମାନେ ଜାଣିପାରୁଥିବେ ସେ ଚାଲିବାରେ ମୁଁ। ଆଉ ଏମିତି ସବୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ମୋ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର, କମେଣ୍ଟ କରିବାକୁ କେତେବେଳେ ବି ଭୁଲିବେନି। ଆଉ ମୋ ଭିଡ଼ିଓ ହିଁ ଦେଖୁନାହାନ୍ତି। ମୁଁ ମଝିରେ ଗୋଟେ ପୋଷ୍ଟ କରିଥିଲି ଭିଡ଼ିଓ, ମୋ ମାଆର ଭିଡ଼ିଓ ଟିକେ ଦେଇଥିଲି ସେଠି। ସେଇ ଭିଡ଼ିଓଟା କେହି ମାନେ ଦେଖିନାହାନ୍ତି, କାରଣ ୱାଚ୍ଟା ମୋର ଯେତିକି କି ସେତିକି ରହିଛି, ହେଲେ ଲାଇକ୍ ଅଛି ମାନେ କେତେ ଏମିତି 60ଟା ନା କେତେ ଭ୍ୟୁ ଏମିତି ଆସିଛି। ହେଲେ ଭିଡ଼ିଓ ବୋଧେ ଟିକେ ମାନେ ଦେଖି ଅନ୍ କରିକି ସାଙ୍ଗେ ସାଙ୍ଗେ ସେମାନେ ବୋଧେ କମେଣ୍ଟ ଦେଇ ଦେଇଛନ୍ତି, ତାପରେ ଲାଇକ୍ କରିଦେଇଛନ୍ତି, ଛାଡ଼ି ଦେଇଛନ୍ତି। କାରଣ ୱାଚ୍ଟା କ'ଣ ପାଇଁ ବଢ଼ିଲାନି ତାନେ? ମୁଁ ଏମିତି ସର୍ଟ ଭିଡ଼ିଓରେ ମୋର ୱାଚ୍ ବହୁତ ବଢ଼ିଯାଏ, ହେଲେ ଏଟାରେ ଟିକେ ବି ୱାଚ୍ ଆସି ମାନେ ବଢ଼ିନି। ଭ୍ୟୁ ଯାହା ଆସିଛି, ହେଲେ ୱାଚ୍ ହେଇନି। ଭିଡ଼ିଓ ଦେଖିଥିଲେ ୱାଚ୍ ହେଇଥାନ୍ତା। ଭିଡ଼ିଓ ତ ଦେଖୁନାହାନ୍ତି, ଖାଲି ଲାଇକ୍। ଆଉ ମୁଁ ଯାହାର ବି ଭିଡ଼ିଓ ଦେଖୁଛି, ଅବଶ୍ୟ ମୁଁ କମେଣ୍ଟ ଦେଉନି ତାଙ୍କର, କମେଣ୍ଟ ଟୋଟାଲ୍ ହିଁ ଦେଉନି ତାଙ୍କରକୁ, କାହିଁକିନା ମୁଁ କମେଣ୍ଟ ଦେବା ଭଳିଆ ସମୟରେ ମୁଁ ଦେଖେନି ଭିଡ଼ିଓ। ଆଉ ଯେତେବେଳେ ବି ଭିଡ଼ିଓ ଦେଖୁଛି ନା, ମୁଁ କେତେବେଳେ କାମ କରୁଥିବି, କେତେବେଳେ ରୋଷେଇ କରୁଥିବି, କେତେବେଳେ ବାସନ ମାଜୁଥିବି, କେତେବେଳେ ଝାଡ଼ୁ ମାରୁଥିବି, ଭିଡ଼ିଓକୁ ଅନ୍ କରିକିନା ମୁଁ ଶୁଣୁଥିବି, କଥା ଶୁଣୁଥିବି ତାଙ୍କର। ତାପରେ ଲାଷ୍ଟ ପର୍ଯ୍ୟନ୍ତ ମୋ ମୋବାଇଲ ଚାଲିଥିବ, ମୁଁ ନ ଦେଖିଲେ କ'ଣ ହେଲା, ଲାଷ୍ଟ ପର୍ଯ୍ୟନ୍ତ ମୋ ସେ ଭିଡ଼ିଓ ଚାଲିଥିବ। ଆଉ ଆପଣମାନେ ସେମିତି ମୋ ଭିଡ଼ିଓ କେବେ ବି ଦେଖୁନାହାନ୍ତି। ଦେଖୁଥିଲେ ୱାଚ୍ ନିହାତି ହୁଅନ୍ତା। ଏବେ ତ ସବୁ ସହ କରିଦେଇଛି ନା, ନିଜ ମୋବାଇଲରେ ନିଜେ ହିଁ ୱାଚ୍ ଦେଖିପାରିବ। ଆଉ ସେମିତି ମୁଁ ସବୁବେଳେ ୱାଚ୍ ଚେକ୍ କରେ, ଦେଖେ, ମାନେ ଏତିକି ମାନେ ସେ ଭିଡ଼ିଓଟା ପକେଇଛି, ହେଲେ ୱାଚ୍ ବଢ଼ିନି, ଖାଲି ଯାହା ଭ୍ୟୁ ଆସିଛି ଆଉ ଲାଇକ୍ ହେଇଛି, ଏମିତି କେତେଟା ଲାଇକ୍ ହେଇଛି, କେତେଟା ଖଣ୍ଡେ ଏମିତି ଭ୍ୟୁ ହେଇଛି, ସେତିକି। ଆଉ ଏଇଟା ଦେଖ, ଆମ ମା ଅମ୍ବିକା। ଏଇଠି କାଳସୀ ଦାସୀ ଆସିଛନ୍ତି। ଦୁଇ ଜଣ ଦାସୀ ଆସନ୍ତି, ଜଣେ ମା ବାଉଳି ଆସନ୍ତି ଆଉ ଜଣେ ମା ଅମ୍ବିକା ନା କ'ଣ ଆସନ୍ତି। ମୁଁ ତ ଜାଣିନି, ଏଇଟା ପ୍ରଥମ ଯାଇଛି ଘଟ ବୋହିବା ପାଇଁ, ମୁଁ ଏତେ କିଛି ଜାଣିନି ଏଇଠି। ଯେଉଁମାନେ ଜାଣିଛନ୍ତି ତ ମୁଁ ପଚାରିଲି ବେଳେ କହିଲେ ହଁ, ମା ଅମ୍ବିକା, ମା ବାଉଳି ଆସନ୍ତି। ମୁଁ କହିଲି ମା ଅମ୍ବିକା କ'ଣ ତାଙ୍କ ପିଣ୍ଡି ଉପରେ ସେମାନେ ବସନ୍ତି କି? କହିଲା ହଁ, ସେ ପିଣ୍ଡି ଉପରେ ବସିବେ ଯାଇକିନା, ଏମିତି କହିଲେ। ତ ଏଇଟା ଦେଖୁନୁ, ଆଉ ଯିଏ ମୁଣ୍ଡ ହଲଉଛନ୍ତି ବେଶୀ ସେମାନେ ହେଲା ମା ବାଉଳି ଆସନ୍ତି। ଆଉ ଯେଉଁମାନେ ବେଶୀ ହାତ ଏଇ ଯେଉଁମାନେ ନାଲି ଫୁଲ ଦିଆଯାଉ, ଯେଉଁ ବାଡ଼ି ଗୋଟେ ରଖିଛନ୍ତି, ବେତ ବାଡ଼ି ଧରିଛନ୍ତି, ସେମାନେ ବୋଧେ ମା ଅମ୍ବିକା ଆସନ୍ତି। ଏଇମାନେ ତ ବାଉଳି ଆସନ୍ତି, ମୁଁ ଜାଣିଛି। ଏଇ ଭଞ୍ଜାକୁ ବାଉଳି ଆସେ ମୁଁ ଜାଣିଛି, ହେଲେ ସେଇମାନଙ୍କୁ ମା ଅମ୍ବିକା ବୋଧେ ଆସେ, ମୁଁ ସେଟା ତ ଏତେ ମାନେ ଜାଣିନି। ଯାହା ବି ହଉ, ଯେଉଁ ମା ବି ଆସୁନ୍ ତାଙ୍କ ଦେହରେ, ସେଟା ତ କହିହେବନି। ଆଉ ଏଇଟା ଦେଖ, ମୁଁ ଆସି ସାରିଲା ପରେ ଟିକେ ଫ୍ୟାନ୍ ତଳେ ବସି ସାରିଥିଲି। ବସିଲି, ବସିକି ଟିକେ ଆରାମ ଲାଗିଲା ଫ୍ୟାନ୍ ତଳେ ବସିକି। ତା ଥଣ୍ଡା ବୋତଲ ଗୋଟେ, ସ୍ପ୍ରାଇଟ୍ ବୋତଲ ଗୋଟେ ବି ନେଇ ଆସିଥିଲି ଦୋକାନରୁ। ତ ମୁଁ କହିଲି ଆଗେ ସ୍ପ୍ରାଇଟ୍ ଥଣ୍ଡା ଟିକେ ହେଇସାରୁ, ତାପରେ ସ୍ପ୍ରାଇଟ୍ଟା ଖାଇକି। ମୁଣ୍ଡ ବି ବହୁତ ଜୋର ବଥା ହେଉଥିଲା। ରହିଲି, ବାଏ ବାଏ।